ଏଥର ଦଶହରାରେ ଦୁଇ ଦୁଇଟି ତାମିଲ ତେଲୁଗୁ ଫିଲ୍ମକୁ ଟକ୍କର ଦେବ ବାବୁଶାନଙ୍କ ଓଡ଼ିଆ ଫିଲ୍ମ ମାଲ୍ୟଗିରି। ଅକ୍ଟୋବର 19ରେ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଲିଓ ରିଲିଜ୍ ହେବାକୁ ଯାଉଛି। ବିଜୟ ଏବଂ ତ୍ରିଷାଙ୍କ ଲିଓ ସାରା ଭାରତରେ 5ଟି ଭାଷାରେ ରିଲିଜ୍ ହେବ। ସେହିପରି ଭାବେ 19 ତାରିଖରେ ଆଉ ଏକ ତେଲୁଗୁ ଚଳଚ୍ଚିତ୍ର ରିଲିଜ୍ ହେବାକୁ ଯାଉଛି, ଯାହାର ନାଁ ରହିଛି ଟାଇଗର। କିନ୍ତୁ ସେଇ 19 ତାରିଖରେ ବିଜୟ ଏବଂ ରବିତେଜାଙ୍କ ଫିଲ୍ମକୁ ଟକ୍କର ଦେବାକୁ ଯାଉଛି ବାବୁଶାନଙ୍କ ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ମାଲ୍ୟଗିରି। ଏହି ମାଲ୍ୟଗିରି ଚଳଚ୍ଚିତ୍ରରେ ବାବୁଶାନଙ୍କ ବ୍ୟତୀତ ଅମ୍ଳାନ, ଶିବାନୀ, ସୁରମୟୀ ପ୍ରମୁଖ ଦେଖିବାକୁ ମିଳିବେ। କିନ୍ତୁ ଦୁଃଖର ବିଷୟ, ଓଡ଼ିଶାରେ ସିନେମା ଘରର ଅଭାବ ଥିବାରୁ କାହାକୁ କେତେଟା ଶୋ ମିଳୁଛି ତାହା ରିଲିଜ୍ ହେଲା ପରେ ଦେଖିବାକୁ ମିଳିବ। ଏଥର ଦଶହରାରେ ଦୁଇ ଦୁଇଟି ତାମିଲ ତେଲୁଗୁ ଫିଲ୍ମକୁ ଟକ୍କର ଦେବ ବାବୁଶାନଙ୍କ ଓଡ଼ିଆ ଫିଲ୍ମ ମାଲ୍ୟଗିରି। ଅକ୍ଟୋବର 19ରେ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଲିଓ ରିଲିଜ୍ ହେବାକୁ ଯାଉଛି। ବିଜୟ ଏବଂ ତ୍ରିଷାଙ୍କ ଲିଓ ସାରା ଭାରତରେ 5ଟି ଭାଷାରେ ରିଲିଜ୍ ହେବ। ସେହିପରି ଭାବେ 19 ତାରିଖରେ ଆଉ ଏକ ତେଲୁଗୁ ଚଳଚ୍ଚିତ୍ର ରିଲିଜ୍ ହେବାକୁ ଯାଉଛି, ଯାହାର ନାଁ ରହିଛି ଟାଇଗର। କିନ୍ତୁ ସେଇ 19 ତାରିଖରେ ବିଜୟ ଏବଂ ରବିତେଜାଙ୍କ ଫିଲ୍ମକୁ ଟକ୍କର ଦେବାକୁ ଯାଉଛି ବାବୁଶାନଙ୍କ ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ମାଲ୍ୟଗିରି। ଏହି ମାଲ୍ୟଗିରି ଚଳଚ୍ଚିତ୍ରରେ ବାବୁଶାନଙ୍କ ବ୍ୟତୀତ ଅମ୍ଳାନ, ଶିବାନୀ, ସୁରମୟୀ ପ୍ରମୁଖ ଦେଖିବାକୁ ମିଳିବେ। କିନ୍ତୁ ଦୁଃଖର ବିଷୟ, ଓଡ଼ିଶାରେ ସିନେମା ଘରର ଅଭାବ ଥିବାରୁ କାହାକୁ କେତେଟା ଶୋ ମିଳୁଛି ତାହା ରିଲିଜ୍ ହେଲା ପରେ ଦେଖିବାକୁ ମିଳିବ।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।